ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣମାନେ ଇଣ୍ଟିଗ୍ରେଟେଡ୍ ବିଏଡ୍ ଆପ୍ଲାଏ କରିବାକୁ ଚାହୁଁଥାନ୍ତି, ତାହେଲେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ। ଆପଣମାନଙ୍କ ପାଇଁ ଗୋଟିଏ ଖୁସି ଖବର। ଆପଣମାନେ ଅପେକ୍ଷାରେ ଥିଲେ କେବେ ଆସିବ SCS autonomous college ପୁରୀରେ ଇଣ୍ଟିଗ୍ରେଟେଡ୍ ବିଏ ବିଏଡ୍ ଏବଂ ବିଏସ୍ସି ବିଏଡ୍ ପାଇଁ ଆଡମିସନ୍ ନୋଟିସ୍। ତ ଆସିଯାଇଛି SCS autonomous college Puri ପାଇଁ ଆଡମିସନ୍ ନୋଟିସ୍। ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବି କେବେଠାରୁ ଆରମ୍ଭ ହେଉଛି ଆପ୍ଲାଏ କରିବା ପାଇଁ ଏବଂ କେବେ ଏହାର ଶେଷ ତାରିଖ। ତା ସହିତ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି SCS autonomous college ପୁରୀରେ କେତେ ଗୋଟି ସିଟ୍ ଅଛି ବିଏ ବିଏଡ୍ ପାଇଁ, କେତେ ଗୋଟି ସିଟ୍ ଅଛି ବିଏସ୍ସି ବିଏଡ୍ ପାଇଁ ଏବଂ ତା ସହିତ କେତେ ଫିଜ୍ ଷ୍ଟ୍ରକ୍ଚର। ଏଇ କଲେଜରେ ଯଦି ଆପଣମାନେ ସିଟ୍ ପାଇଯିବେ ବା ସିଲେକ୍ସନ୍ ହୋଇଯିବେ, ତାହେଲେ ଆପଣମାନଙ୍କୁ କେତେ ଫିଜ୍ ଆଡମିସନ୍ କରିବାକୁ ପଡ଼ିବ ଏବଂ କେତେ ଫିଜ୍ ଆପଣମାନଙ୍କର କୋର୍ସ ଫି ରହିବ, ସେହି ସମ୍ବନ୍ଧରେ ମଧ୍ୟ ବତାଇବି। ତା ସହିତ ଆପଣମାନେ କିପରି ଭାବରେ ଆପ୍ଲାଏ କରିବେ, ସେହି ସମ୍ପର୍କରେ ଟୋଟାଲ ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ତେଣୁକରି ଭିଡ଼ିଓକୁ ଆଦୌ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯଦ୍ୱାରା ଆପଣଙ୍କ ମନରେ କୌଣସି ଡାଉଟ୍ ରହିବ ନାହିଁ ଏବଂ ଆପଣମାନେ ସବୁକିଛି ବୁଝିପାରିବେ। ତେଣୁ ଭିଡ଼ିଓକୁ ସ୍କିପ୍ କରିବେ ନାହିଁ। ତା ପୂର୍ବରୁ ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ, ଯଦ୍ୱାରା ଆମେ ଯାହା ବି ଅପଡେଟ୍ସ ଅପଲୋଡ଼ କରିବୁ ତାହାର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତାପରେ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ SCS autonomous college ପୁରୀର ଲାଷ୍ଟ ଇୟରର କଟଅଫ୍ ଦେଖିବାକୁ ଚାହୁଁଥାନ୍ତି, ତାହେଲେ ଡେସ୍କ୍ରିପସନରେ ସେହି ଭିଡ଼ିଓର ଲିଙ୍କ୍ ଦିଆଯାଇଛି। ଆପଣମାନେ ଏହି ଭିଡ଼ିଓ ଦେଖିସାରିଲା ପରେ ଏହି ଭିଡ଼ିଓରେ ଆଡମିସନ୍ ନୋଟିସ୍, ଲାଷ୍ଟ ଡେଟ୍ ଏବଂ ତା ସହିତ ଇନଫର୍ମେସନ୍ ବ୍ରାଉଜ୍ ଦେଖିସାରିଲା ପରେ ସେହି ଭିଡ଼ିଓ ଦେଖିପାରିବେ, ଆପଣମାନେ ସେହି କଟଅଫ୍ ଜାଣିପାରିବେ। ତାହେଲେ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ଦେଖନ୍ତୁ, ପ୍ରଥମେ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ବ୍ରାଉଜ୍ ସମ୍ବନ୍ଧରେ କହି ରଖୁଛି, ଅର୍ଥାତ୍ 4 year integrated BA BEd ଏବଂ ବିଏସ୍ସି ବିଏଡ୍ ପାଇଁ SCS କଲେଜରେ ଆପଣମାନଙ୍କର କେମିତି କ'ଣ ସୁବିଧା ରହିଅଛି ଏବଂ ତା ସହିତ ଅନ୍ୟ ଡିଟେଲ୍ସ। ତାହେଲେ ଦେଖନ୍ତୁ, SCS autonomous college ତାହାର ୱେବସାଇଟ୍ ଆପଣମାନଙ୍କର ଲିଙ୍କ୍ ଆପଣମାନେ ଏଠାରେ ଦେଖିପାରୁଥିବେ, http://scscollege.nic.in। ତାପରେ ଏଠାରେ ପ୍ରିନ୍ସିପାଲଙ୍କର ଇମେଲ୍ ଆଇଡି ମଧ୍ୟ ଦିଆଯାଇଛି, ତା ସହିତ ଫୋନ୍ ନମ୍ବର ମଧ୍ୟ ଦେଇ ଦିଆଯାଇଛି। ତାପରେ ଦେଖ, admission into 4 year integrated BA BEd and BSc BEd program as per NCTE, ଅର୍ଥାତ୍ NCTE, National Council of Teacher Education ଅନୁସାରେ ଆପଣମାନଙ୍କର ଦେଖନ୍ତୁ କ'ଣ କ'ଣ ଇନଫର୍ମେସନ୍ ବ୍ରାଉଜ୍ ରହିଅଛି। କୋର୍ସେସ୍ ବିଏ ବିଏଡ୍ ଏବଂ ବିଏସ୍ସି ବିଏଡ୍। ବିଏ ବିଏଡ୍ ପାଇଁ 50 ଗୋଟି ସିଟ୍, ବିଏସ୍ସି ବିଏଡ୍ ପାଇଁ 50 ଗୋଟି ସିଟ୍। ତାପରେ ଦେଖନ୍ତୁ, interchanges between within the streams will be applicable if seats remain vacant in any stream, considering first the rationality of ratio। ଅର୍ଥାତ୍ କ'ଣ କୁହାଗଲା? ଯଦି ଆପଣମାନେ ପ୍ରଥମ ଥର ଆର୍ଟ୍ସରେ ଆସିଥିବ ଏବଂ ଆପଣମାନେ ଆର୍ଟ୍ସରେ ଆପ୍ଲାଏ କରିସାରିଥିବେ ଏବଂ ଆର୍ଟ୍ସରେ ସିଲେକ୍ସନ୍ କରି ପାଇ ଏବଂ ଆର୍ଟ୍ସରେ ଆଡମିସନ୍ କରିସାରିଥିବେ, ତାପରେ ମଧ୍ୟ ଯଦି ଆପଣମାନଙ୍କର ସାଇନ୍ସରେ ଆସିଗଲା, ତାହେଲେ ଆପଣମାନେ ସାଇନ୍ସକୁ ମଧ୍ୟ କନଭର୍ଟ କରିପାରିବେ, ଯଦି ଆପଣମାନଙ୍କର ସିଟ୍ ଏଭେଲେବୁଲ୍ ଥିବ। ବୁଝିପାରିଲେ? ତାପରେ ଦେଖନ୍ତୁ, ଅନର୍ସ ସବଜେକ୍ଟ କ'ଣ କ'ଣ ରହିଛି। ଯଦି ଆପଣମାନେ SCS autonomous କଲେଜରେ ଇଣ୍ଟିଗ୍ରେଟେଡ୍ ବିଏ ବିଏଡ୍ କରିବାକୁ ଚାହୁଁଥାନ୍ତି ବା ବିଏସ୍ସି ବିଏଡ୍ କରିବାକୁ ଚାହୁଁଥାନ୍ତି, ତାହେଲେ ଏହି ସବୁ ଅନର୍ସ ସବଜେକ୍ଟରେ ଆପଣମାନେ ଆପ୍ଲାଏ କରିପାରିବେ। ଯେମିତିକି ଦେଖନ୍ତୁ, ଆମର ଆର୍ଟ୍ସ ଷ୍ଟ୍ରିମ୍ ପାଇଁ ଆପଣମାନେ English, Odia, Sanskrit, economics, history, political science, geography and education ଅନର୍ସରେ ଆପଣମାନେ ଇଣ୍ଟିଗ୍ରେଟେଡ୍ ବିଏଡ୍ କରିପାରିବେ। ତାପରେ ସାଇନ୍ସ ଷ୍ଟ୍ରିମ୍ ପାଇଁ ଦେଖନ୍ତୁ, physics, chemistry, mathematics, botany, zoology and geology, ଏହି ଅନର୍ସରେ ଆପଣମାନେ ଇଣ୍ଟିଗ୍ରେଟେଡ୍ ବିଏଡ୍ କରିପାରିବେ। ବୁଝିପାରିଲେ? ତାପରେ ଦେଖନ୍ତୁ, ଇଲିଜିବିଲିଟି କ୍ରାଇଟେରିଆ। ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓ ମାନଙ୍କରେ ମଧ୍ୟ କହିଥିଲି, +2 ପାସ୍ ଆଉଟ୍ ହେଇଥିବା ଦରକାର ଏବଂ ଯେଉଁମାନେ +2ରେ ସାଇନ୍ସ ନେଇଥିବେ, ସେମାନେ ଇଣ୍ଟିଗ୍ରେଟେଡ୍ ବିଏଡ୍ ପାଇଁ ବିଏ ବିଏଡ୍ ମଧ୍ୟ କରିପାରିବେ ଏବଂ ବିଏସ୍ସି ବିଏଡ୍ ପାଇଁ ମଧ୍ୟ ଆପ୍ଲାଏ କରିପାରିବେ ଏବଂ ଯେଉଁମାନେ ଆର୍ଟ୍ସ ନେଇଥିବେ, ସେମାନେ କେବଳ ବିଏ ବିଏଡ୍ ପାଇଁ ଆପ୍ଲାଏ କରିପାରିବେ। ବୁଝିପାରିଲେ? ତାପରେ ଦେଖନ୍ତୁ, ଏଇସବୁ ଆମର ଇଲିଜିବିଲିଟି କ୍ରାଇଟେରିଆ। ତାପରେ ଦେଖନ୍ତୁ କ'ଣ ଦେଇଛି, candidates who have passed Upashastri are not eligible to apply for the integrated BEd course। ଅର୍ଥାତ୍ ଯେଉଁମାନେ ଉପଶାସ୍ତ୍ରୀ ଅଣ୍ଡରରେ ଥିବେ, ଉପଶାସ୍ତ୍ରୀ ପାସ୍ କରିଥିବେ, ସେମାନେ ଇଲିଜିବଲ୍ ହେଇପାରିବେ ନାହିଁ। She or he must have passed Odia as MIL up to HSC level or any such equivalent। ଅର୍ଥାତ୍ ହାୟର ସେକେଣ୍ଡାରୀ HSC ଲେବୁଲ୍ ପର୍ଯ୍ୟନ୍ତ ସେମାନେ କ'ଣ କରିଥିବା ଦରକାର ନା ଓଡ଼ିଆ ପଢ଼ିଥିବା ଦରକାର ବା ଓଡ଼ିଆରୁ ପାସ୍ ହୋଇଥିବା ଦରକାର। ତାପରେ ଦେଖନ୍ତୁ, selected PH candidate shall be referred immediately to Director, Social Security and Empowerment for Persons with Disability for verification by appellate medical boards and admission will be given to the candidate suggested by it। ଅର୍ଥାତ୍ ଯେଉଁମାନେ PH କ୍ୟାଟେଗୋରୀର ବା ଡିଜାବିଲିଟି କ୍ୟାଟେଗୋରୀର, ସେମାନଙ୍କ ପାଇଁ ଏହା ସଜେଷ୍ଟ କରିଦିଆଯାଇଛି ଯେ ଏମାନଙ୍କର ମେଡ଼ିକାଲ ସାର୍ଟିଫିକେଟ୍ ମଧ୍ୟ ଦରକାର ହେବ। ତାପରେ ଦେଖନ୍ତୁ, ଆପଣମାନେ ଏହି ଇନଫର୍ମେସନ୍ ବ୍ରାଉଜ୍ କେମିତି ଡାଉନଲୋଡ୍ କରିପାରିବେ ନା ଆପଣମାନେ କଲେଜ ୱେବସାଇଟ୍କୁ ଯାଇ ନୋଟିସ୍ରେ କ୍ଲିକ୍ କରି ଆପଣମାନେ ଏହି ବ୍ରାଉଚର ମଧ୍ୟ ଡାଉନଲୋଡ୍ କରିପାରିବେ। ତାପରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଦେଉଛି ଆପଣମାନେ କିପରି ଭାବରେ ଆପ୍ଲାଏ କରିବେ। How to apply online: go to website. ଆପଣମାନେ http://scscollege.nic.in ୱେବସାଇଟ୍ରେ ଯାଇ ଏହି ଆପ୍ଲିକେସନ୍ ଫର୍ମକୁ ଆପ୍ଲାଏ କରିପାରିବେ। ମୁଁ ଆପଣମାନଙ୍କୁ ଜଣାଇଦେବି କେବେ ତାର ଲାଷ୍ଟ ଡେଟ୍ ଅଛି ଏବଂ କିପରି ଭାବରେ ମଧ୍ୟ ଆପଣମାନେ ଆପ୍ଲାଏ କରିବେ। ମୁଁ ଆପଣମାନଙ୍କୁ ଶେଷରେ ଜଣାଇଦେବି କେତେ ତାରିଖ ତାର ଶେଷ ତାରିଖ ଅଛି। ତାପରେ ଦେଖନ୍ତୁ, ପ୍ରିଣ୍ଟିଂ ଅଫ୍ CAF। ଆପଣମାନଙ୍କୁ ସବୁ ଡିଟେଲ୍ସ ବୁଝାଇବା ପାଇଁ ଭିଡ଼ିଓଟି ହୁଏତ ଟିକେ ଲମ୍ବା ହେଇପାରେ, ତେଣୁକରି ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। Printing of CAF: click on print CAF button to view the CAF to be printed. Candidates need to keep the printout of the application form for their reference and submission of the same during their admission. ଅର୍ଥାତ୍ କ'ଣ କୁହାଗଲା? ଯେତେବେଳେ ଆପଣମାନେ ଆପ୍ଲାଏ କରିସାରିବେ, ତାପରେ ଆପଣମାନଙ୍କର CAF print ବାହାର କରିବାକୁ ପଡ଼ିବ, ଯାହାକି ଆମର ଆଡମିସନ୍ ସମୟରେ ଦରକାର ହେବ। ତାପରେ ଦେଖନ୍ତୁ, ଫିଜ୍ ପେମେଣ୍ଟ। ଫିଜ୍ ପେମେଣ୍ଟ କ'ଣ ନା ଆପଣମାନଙ୍କର BA BEd ହେଉ କିମ୍ବା BSc BEd ହେଉ, ଆପଣମାନଙ୍କୁ ₹500 ପେମେଣ୍ଟ କରିବାକୁ ପଡ଼ିବ ଯେତେବେଳେ ଆପଣମାନେ ଅନଲାଇନ୍ ଆପ୍ଲାଏ କରିବେ। ଆପଣମାନଙ୍କର ATM, net banking ଥ୍ରୋରେ ଆପଣମାନେ ଅନଲାଇନ୍ରେ ପେମେଣ୍ଟ କାଟିପାରିବେ। ଏହି ଫର୍ମ ଆପଣମାନଙ୍କର ଟୋଟାଲି ଅନଲାଇନ୍ରେ କଣ୍ଡକ୍ଟ ହେବ, ବୁଝିପାରିଲେ? ତାପରେ ଦେଖନ୍ତୁ, ଯଦି ଆପଣମାନେ BA BEd ଏବଂ BSc BEd ପାଇଁ ଆପ୍ଲାଏ କରିବାକୁ ଚାହୁଁଥାନ୍ତି, ତାହେଲେ ଆପଣମାନଙ୍କୁ ଦୁଇଥର ଅଲଗା ଅଲଗା ଫର୍ମ ଆପ୍ଲାଏ କରିବାକୁ ପଡ଼ିବ ଏବଂ ଅଲଗା ଅଲଗା ଫିସ୍ ପେମେଣ୍ଟ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଯଦି ଆପଣମାନଙ୍କର କୌଣସି ପ୍ରୋବ୍ଲେମ୍ ରହୁଛି, ଆପଣମାନଙ୍କର ପେମେଣ୍ଟ ରିଲେଟେଡ୍ କିଛି ପ୍ରୋବ୍ଲେମ୍ ରହୁଛି, ତାହେଲେ ଆପଣମାନେ ଏହି ନମ୍ବରରେ ମଧ୍ୟ କଣ୍ଟାକ୍ଟ କରି ସେଇ ସବୁ ଡିଟେଲ୍ସ ବୁଝିପାରିବେ, ଯଦି ଆପଣମାନଙ୍କର ପେମେଣ୍ଟରେ କିଛି ପ୍ରୋବ୍ଲେମ୍ ରହୁଛି, ବୁଝିପାରିଲେ? ତାପରେ ଦେଖନ୍ତୁ, ଏଇସବୁ ଥିଲା ଆପଣମାନଙ୍କର କିପରି ଭାବରେ ଆପ୍ଲାଏ କରିବେ। ତାପରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ଦେଖ, if the selected applicant does not take admission, her or his name shall be removed from the system for future admission. ଅର୍ଥାତ୍ କ'ଣ କୁହାଗଲା? ଯଦି ସିଲେକ୍ଟେଡ୍ ଆପ୍ଲିକାଣ୍ଟ ଆଡମିସନ୍ କରିବେ ନାହିଁ ବା ଯେବେ ତାଙ୍କର ଆଡମିସନ୍ ଡେଟ୍ ଥିବ ସେଇ ଅନୁସାରେ ଯଦି ସେ ଆଡମିସନ୍ କରିବେ ନାହିଁ, ତାହେଲେ ତାଙ୍କ ନାମ ସେଇ କଲେଜରୁ ରିମୁଭ୍ କରିଦିଆଯିବ ଏବଂ ସେ ଆଉ ସେଠି ଆଡମିସନ୍ କରିପାରିବେ ନାହିଁ। ତାପରେ ଦେଖନ୍ତୁ, the candidate shall visit the website for up to date information regarding admission. ତ ଏଇ ୱେବସାଇଟ୍ରେ ଆପଣମାନେ ଯାଇପାରିବେ for all up to date. ତା ସହିତ ମୁଁ ମଧ୍ୟ ଆପଣମାନଙ୍କୁ ସବୁ ଅପ୍ ଟୁ ଡେଟ୍ ଦେବି। ତେଣୁକରି ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦେଇଥିବେ। ତାପରେ ଦେଖନ୍ତୁ, publication of merit list: no intimation letter will be sent to the candidates. ଅର୍ଥାତ୍ ଯେଉଁମାନେ ବି ଆପ୍ଲାଏ କରିଥିବେ, ସେମାନଙ୍କ ପାଖକୁ କୌଣସି ଇଣ୍ଟିମେସନ୍ ଲେଟର ସେଣ୍ଡ କରାଯିବ ନାହିଁ। ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା ମେରିଟ୍ ଲିଷ୍ଟକୁ କଲେଜ ୱେବସାଇଟ୍ରେ ଦେଖିବାକୁ ପଡ଼ିବ। ଅର୍ଥାତ୍ ଯେବେ ବି ଆମର ମେରିଟ୍ ଲିଷ୍ଟ ଆସିବ, ତେବେ ଆପଣମାନଙ୍କୁ କଲେଜ ୱେବସାଇଟ୍ରେ ଦେଖି ଆପଣମାନେ ଜାଣିପାରିବେ ଯେ ମୋର ଆସିଛି ବା ମୋର ସିଲେକ୍ସନ୍ ହୋଇଛି। ତାପରେ ଯେଉଁ ଡେଟ୍ରେ ଆପଣମାନଙ୍କର ଆଡମିସନ୍ ଥିବ, ସେଇ ଡେଟ୍ରେ ଆପଣମାନେ ଯାଇ ଆଡମିସନ୍ କରିବେ। ତାପରେ କ'ଣ କହିଛି ଦେଖ, the applicants are advised to visit the college website regularly. ଅର୍ଥାତ୍ ଆପଣମାନଙ୍କୁ କ'ଣ କୁହାଯାଉଛି ନା କଲେଜ ୱେବସାଇଟ୍କୁ ରେଗୁଲାରଲି ଭିଜିଟ୍ କରିବେ। ଅଦରୱାଇଜ୍ ମୁଁ ମଧ୍ୟ ଆପଣମାନଙ୍କୁ ସବୁବେଳେ ଅପଡେଟ୍ସ ଦେଉଥିବି, ବୁଝିପାରିଲେ? ତାପରେ ଦେଖନ୍ତୁ, the applicants are advised to give their correct mobile number in order to get SMS if selected or wait listed. ଅର୍ଥାତ୍ କରେକ୍ଟ ମୋବାଇଲ ନମ୍ବର ଦେବାକୁ କୁହାଯାଇଛି, ଯଦ୍ୱାରା ତୁମେ ସିଲେକ୍ଟ ହେଲେ କିମ୍ବା ଅପସନାଲରେ ରହିଲେ ବା ୱେଟ୍ ଲିଷ୍ଟରେ ରହିଲେ ଆପଣମାନଙ୍କ ପାଖକୁ ମେସେଜ ଆସିଯିବ। ତାପରେ ଦେଖନ୍ତୁ, the college authority will not be held responsible for any kind of network delay. ତ କଲେଜ କୌଣସି ରେସ୍ପନ୍ସିବୁଲ୍ ରହିବନି ଯଦି ଆପଣମାନଙ୍କର କୌଣସି ମେସେଜ ଆସିଲାନି ଡ୍ୟୁ ଟୁ ନେଟୱାର୍କ ପ୍ରୋବ୍ଲେମ୍, ବୁଝିପାରିଲେ? ତାପରେ କ'ଣ କୁହାଯାଇଛି ଦେଖନ୍ତୁ, hostel facility: hostel seats may be provided subject to availability of seats on the basis of merit and distance. ତ ଆପଣମାନଙ୍କର ମେରିଟ୍ ଲିଷ୍ଟ ଏବଂ ମାର୍କ, ତା ସହିତ ଆପଣମାନଙ୍କର କେତେ ଡିଷ୍ଟାନ୍ସ, ସେଇ ସବୁକୁ ଦୃଷ୍ଟିରେ ରଖି ଆପଣମାନଙ୍କର ସିଟ୍ ପ୍ରୋଭାଇଡ କରାଯିବ ହଷ୍ଟେଲରେ, ବୁଝିପାରିଲେ? ତାପରେ ଫିଜ୍ ଷ୍ଟ୍ରକ୍ଚର ମଧ୍ୟ ଆପଣ ଜାଣି ନିଅନ୍ତୁ। Institution fees at the time of admission. ଅର୍ଥାତ୍ ଯେତେବେଳେ ଆପଣମାନେ ଆଡମିସନ୍ କରିବେ, ସେହି ସମୟରେ ଆପଣମାନଙ୍କୁ କ'ଣ କ'ଣ ଫିଜ୍ ଦେବାକୁ ପଡ଼ିବ ଦେଖି ନିଅନ୍ତୁ। ଆପଣମାନଙ୍କୁ ଆଡମିସନ୍ କରିବା ପାଇଁ ₹5000 ଫିଜ୍ ଦେବାକୁ ପଡ଼ିବ ଏବଂ ଆପଣମାନଙ୍କର କୋର୍ସ ଫି ହେଉଛି 40,000 ପର୍ ଆନୁଆଲ୍। ଅର୍ଥାତ୍ ପ୍ରତିବର୍ଷ ଆପଣମାନଙ୍କୁ ₹40,000 ଦେବାକୁ ପଡ଼ିବ ଏବଂ ଆଡମିସନ୍ ଫି 5000, ବୁଝିପାରିଲେ? The college admission fee and additional fees towards integrated B.Ed admission of Rs 5,000 are non refundable. ଅର୍ଥାତ୍ କ'ଣ କୁହାଗଲା ଦେଖ, ତୁମର ଯେଉଁ ଆଡମିସନ୍ ଫିଜ୍ ନେଇଥିବେ ସେମାନେ ₹5000, ତାହା ରିଫଣ୍ଡେବୁଲ୍ ହୋଇପାରିବ ନାହିଁ ଏବଂ ଯେଉଁ ଆଡମିସନ୍ ଫିଜ୍ କିମ୍ବା ଆମର additional fees towards integrated B.Ed, ତାର କୌଣସି ରିଫଣ୍ଡ ହେବ ନାହିଁ। The course fee is non refundable. ଅର୍ଥାତ୍ ଯେଉଁ କୋର୍ସ ଫି ଆପଣମାନେ ମଧ୍ୟ ଦେଇଥିବେ ₹40,000, ଯଦି ଆପଣମାନେ କହିବେ ମୁଁ ସେଇ କଲେଜରୁ TC ନେଇ ଅଲଗା କଲେଜକୁ ପଳେଇବି, ତାହେଲେ ଆପଣମାନଙ୍କର ସେଇ ଫିଜ୍ ରିଫଣ୍ଡେବୁଲ୍ ହୋଇପାରିବ ନାହିଁ, because ସେଇଟା ତାଙ୍କର ଗୋଟିଏ ସିଟ୍ ଥିଲା ଏବଂ ସେଇ ସିଟ୍କୁ ଯଦି ତୁମେ ରିଜର୍ଭ କରି ନେଇଥିବ, ତ ସେଇ ଗୋଟିଏ ସିଟ୍ ପାଇଁ ସେମାନେ ଆଉ ଥରେ ନୋଟିସ୍ ବାହାର କରିବେ ନାହିଁ, ସେଥିପାଇଁ ତାହା ରିଫଣ୍ଡେବୁଲ୍ ହୋଇପାରିବ ନାହିଁ। ତାପରେ ଦେଖନ୍ତୁ, the course fee is non refundable, however, if a candidate wishes to leave. ତ ମୁଁ ଆପଣମାନଙ୍କୁ ଏହା ଜଣାଇଦେଲି। ତାପରେ ଦେଖନ୍ତୁ, ଆପଣ ଯେଉଁ ଆଡ଼ମିସନ୍ କରିଥିବେ, ତ ଆପଣମାନଙ୍କର ସେଇ କୋର୍ସ ଫିଟି ରିଟର୍ନ ହେଇପାରିବ କେତେବେଳେ ନା ଯଦି ଆପଣମାନଙ୍କର ଆଡ଼ମିସନ୍ ଲାଷ୍ଟ ଡେଟ୍ ଯେବେ ଥିବ, ତା ପୂର୍ବରୁ ଯଦି ଆପଣମାନେ ଲିଭ୍ ନେବାକୁ ଚାହିଁବେ, ତାହେଲେ ଯାଇକି 3,000ର ଡିଡକ୍ସନ୍ କରିକି ଆପଣମାନଙ୍କୁ ସେଇ କୋର୍ସ ଫି ଦେଇପାରିବେ। ବୁଝିପାରିଲେ? ତାପରେ, if a candidate wishes to leave the institution B.Ed course on or after the last date of admission, he or she has to pay entire course fee for 4 years. ଅର୍ଥାତ୍ କ'ଣ କୁହାଗଲା ଦେଖ, ଯଦି ଜଣେ ଆଡ଼ମିସନ୍ କରିସାରିଛି ଏବଂ ଲାଷ୍ଟ ଡେଟ୍ ପରେ, ଅର୍ଥାତ୍ ଆଡ଼ମିସନ୍ର ଲାଷ୍ଟ ଡେଟ୍ ଯେବେ ଥିବ ତାପରେ ଲିଭ୍ ନେବାକୁ ଚାହିଁବ, ତାହେଲେ ତାଙ୍କୁ କେବଳ ସେଇ ଗୋଟିଏ ବର୍ଷର ନୁହେଁ, 4 ବର୍ଷର ଫିଜ୍ ପେମେଣ୍ଟ କରିବାକୁ ପଡ଼ିବ। ଏହା ସବୁ କଲେଜରେ ଏହି ରୁଲ୍ ଅଛି। ଯଦି ଆପଣମାନେ ଆଡ଼ମିସନ୍ କରିସାରିଛନ୍ତି, ତାହେଲେ ଆଡ଼ମିସନ୍ର ଲାଷ୍ଟ ଡେଟ୍ ପରେ ଯଦି ଆପଣମାନେ ଲିଭ୍ ନେବାକୁ ଚାହିଁବେ, ତାହେଲେ ଆପଣମାନଙ୍କୁ 4 ଇୟର୍ର ଫିଜ୍ ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, କ'ଣ କ'ଣ ଡକୁମେଣ୍ଟସ୍ ଦରକାର ହେବ। Documents to be submitted with the application. ଯେତେବେଳେ ଆପଣମାନେ ଆପ୍ଲିକେସନ୍ ଫର୍ମ ଆପ୍ଲାଏ କରିବେ, ସେହି ସମୟରେ ଆପଣମାନଙ୍କୁ 10th certificate ଏବଂ ମାର୍କସିଟ୍ସ, ତା ସହିତ +2 ସାର୍ଟିଫିକେଟ୍ ଏବଂ +2ର ମାର୍କସିଟ୍ସ, ତା ସହିତ certificate of headmaster of the school to the effect that he or she has passed HSC in Odia medium in the cases who have passed from Board of Secondary Education Odisha without Odia as MIL. ଅର୍ଥାତ୍ କ'ଣ କୁହାଗଲା? ଯଦି ଆପଣମାନଙ୍କ ସାର୍ଟିଫିକେଟ୍ରେ MIL subject ଅଛି, ଦେନ୍ କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଅଲଗା କିଛି ଥାଏ, ଓଡ଼ିଶା ୱିଦାଉଟ୍ ଓଡ଼ିଆ ଆଜ୍ MIL, ତାହେଲେ ଆପଣମାନେ କ'ଣ କରିବେ ନା ଆପଣମାନଙ୍କର ହେଡ଼ମାଷ୍ଟରଙ୍କ ପାଖରୁ ଗୋଟିଏ ରିଟେନ୍ ଆପ୍ଲିକେସନ୍ ନେଇକି ଆସିବେ ବା ରିଟେନ୍ ସାର୍ଟିଫିକେଟ୍ ନେଇକି ଆସିବେ। ତାପରେ ଦେଖନ୍ତୁ, valid residential certificate issued by Tahsildar or Additional Tahsildar. ଅର୍ଥାତ୍ ଆପଣମାନେ ଓଡ଼ିଶାର ରେସିଡେଣ୍ଟ ହୋଇଥିବେ ବୋଲି କ'ଣ ନା ଆପଣମାନଙ୍କୁ ଭାଲିଡ୍ ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର। ତା ସହିତ କ'ଣ କହିଛି ଦେଖନ୍ତୁ, caste certificate in case of SC, ST and SEBC candidates. ଯଦି ଆପଣମାନେ SC, ST ଏବଂ SEBC କ୍ୟାଣ୍ଡିଡେଟ୍ସରେ ଯାଉଛନ୍ତି, ତାହେଲେ ଆପଣମାନଙ୍କର କ'ଣ ହେବ ନା କାଷ୍ଟ ସାର୍ଟିଫିକେଟ୍ ଦରକାର ହେବ, ଯାହାକି ଆମର revenue officer not below the rank of Tahsildar or Additional Tahsildar. ବୁଝିପାରିଲେ? ତାପରେ PH or OH certificate in case of PH candidate. ଯେଉଁମାନେ PH candidate, ସେମାନଙ୍କ ପାଇଁ PH certificate ଦରକାର ହେବ ଆମର CDMଙ୍କ ପାଖରୁ, ଯାହାକି ଚିଫ୍ ଡିଷ୍ଟ୍ରିକ୍ଟ ମେଡିକାଲ ଅଫିସରଙ୍କ ପାଖରୁ ତାହା ଆପ୍ରୁଭ୍ ହୋଇଥିବା ଦରକାର। ତାପରେ ଦେଖନ୍ତୁ, ଯେଉଁମାନେ ex serviceman, army, navy, air force, ଏଇସବୁର ଯେଉଁମାନେ ଏଇସବୁ ଅଣ୍ଡର ଯାଉଛନ୍ତି, ସେମାନଙ୍କର ସାର୍ଟିଫିକେଟ୍ ଦରକାର ହେବ। ଦେଖନ୍ତୁ, ତାପରେ ଯେଉଁମାନେ children of martyrs, certificate from the district collector, ସେମାନଙ୍କର ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କ ପାଖରୁ ସେ ସାର୍ଟିଫିକେଟ୍ ଆଣିଥିବା ଦରକାର। ତାପରେ ଦେଖନ୍ତୁ, if a candidate doesn't appear personally and fails to submit relevant documents at the time of document verification, his or her candidature will summarily rejected. ଅର୍ଥାତ୍ ଯଦି ଆପଣମାନଙ୍କର ଟାଇମ୍ ଅନୁସାରେ ଆପଣମାନେ ସବମିଟ୍ କିଛି କରିପାରିବେ ନାହିଁ, ତାହେଲେ ତାହା ରିଜେକ୍ଟ କରିଦିଆଯିବ। ବୁଝିପାରିଲେ? ତାପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କର ଫିଜ୍ ମଧ୍ୟ ଡିଷ୍ଟ୍ରିବ୍ୟୁସନ୍ କରିଦିଆଯାଇଛି, ଅର୍ଥାତ୍ କ'ଣ ପାଇଁ କେତେ କେତେ ଫିଜ୍ ନିଆଯାଉଛି। ଟୋଟାଲ୍ ଆପଣମାନଙ୍କର 45,000 ପର୍ ଇୟର୍। ବୁଝିପାରିଲେ? ତାପରେ ମୁଁ ଆପଣମାନଙ୍କୁ ବର୍ତ୍ତମାନ ସେଇ ନୋଟିସଟି ଦେଖାଇ ଦେଉଛି, ଆଡ଼ମିସନର ନୋଟିସ୍, ଯେ ଆପଣମାନଙ୍କର କେବେଠାରୁ ଆରମ୍ଭ ଏବଂ କେବେ ଆପଣମାନଙ୍କର ଶେଷ ତାରିଖ। ନୋଟିସଟି ଦେଖିନିଅନ୍ତୁ। Office of the Principal, SCS Autonomous College, Puri. Application form along with the information brochure for admission into 4-year integrated BA B.Ed and BSc B.Ed courses for the session 2021 to 2025 will be available in the college website. ତ ଆପଣମାନେ ଜାଣିପାରିଲେ ଯେ ବ୍ରାଉଚର ଏବଂ ତା ସହିତ ନୋଟିସ୍ ଆମର ୱେବସାଇଟ୍ରେ ଆଭେଲେବୁଲ୍ ହୋଇଯାଇଛି, ଯାହାକି ମୁଁ ଆପଣମାନଙ୍କୁ ଏବେ ଜଣାଇଦେଲି। ଅଲ୍ ଟୋଟାଲ୍ ବ୍ରାଉଚର ବିଷୟରେ ଜଣାଇଦେଲି ଏବଂ ତା ସହିତ ନୋଟିସ୍। ତ ଦେଖନ୍ତୁ, ଆପଣମାନଙ୍କର ଆପ୍ଲିକେସନ୍ ଆପ୍ଲାଏ ଫର୍ମ ଷ୍ଟାର୍ଟ ହେଇଯାଉଛି 8 September 2021 11 AM ଠାରୁ ଏବଂ ଆପଣମାନଙ୍କର ଶେଷ ତାରିଖ କେବେ ନା 30 September 2021 11:55 PM ପର୍ଯ୍ୟନ୍ତ। ତାପରେ ଦେଖନ୍ତୁ, the application process and payment of fees Rs 500 will be through ଅନଲାଇନ୍ରେ ଆପଣମାନଙ୍କର ହେବ। ତା ସହିତ ଦେଖନ୍ତୁ, ଏଠାରେ କଲେଜର ୱେବସାଇଟ୍ ମଧ୍ୟ ଦେଇ ଦିଆଯାଇଛି। ତା ସହିତ ଯଦି ଆପଣମାନଙ୍କର କୌଣସି ପ୍ରୋବ୍ଲେମ୍ ରହିବ, ତାହେଲେ ଆପଣମାନେ ସେହି ୱେବସାଇଟ୍କୁ ଯାଇ ଦେଖିପାରିବେ ଏବଂ ଯାହା ନମ୍ବର ଦିଆଯାଇଛି, ସେଥିରେ ମଧ୍ୟ ଆପଣମାନେ କଲ୍ କରିପାରିବେ। ତା ସହିତ ଯଦି ଆପଣମାନେ ଜାଣିବାକୁ ଚାହୁଁଥାନ୍ତି କିପରି ଭାବରେ ଆମେ ଆପ୍ଲାଏ କରିବୁ ଅନଲାଇନ୍ରେ, ତାହେଲେ ଆମକୁ କମେଣ୍ଟ କରନ୍ତୁ। ଯେହେତୁ ଏହି ଭିଡ଼ିଓ ଲେଙ୍ଗଦି ହୋଇଗଲାଣି, ତେଣୁକରି ଆମେ ନେକ୍ସଟ ଏକ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବୁ। ତାହେଲେ କମେଣ୍ଟ କରିଦିଅନ୍ତୁ, ଯଦି ଆପଣମାନେ ଜାଣିବାକୁ ଚାହୁଁଥାନ୍ତି କିପରି ଭାବରେ ଆପଣମାନେ ସେହି online application form fill up କରିବେ। ଆପଣମାନେ ୱେବସାଇଟ୍କୁ ଯାଇ ମଧ୍ୟ ଆପ୍ଲାଏ କରିପାରିବେ। ତା ସହିତ ଯଦି ଆପଣମାନେ ଜାଣିପାରୁନାହାନ୍ତି, ତାହେଲେ ଆମକୁ କମେଣ୍ଟ କରନ୍ତୁ, ଆମେ ସେଇ ଉପରେ ଏକ ନୂତନ ଭିଡ଼ିଓ ନେଇ ଆସିବୁ। ଏବଂ ତା ସହିତ ଯଦି ଇଣ୍ଟିଗ୍ରେଟେଡ୍ ବିଏଡ୍ ରିଲେଟେଡ୍ ଯାହା କିଛି ବି ଡାଉଟ୍ ଅଛି, ତାହେଲେ ଡେସ୍କ୍ରିପସନ୍ରେ ସେଥିପାଇଁ ଗୋଟିଏ ଭିଡ଼ିଓର ଲିଙ୍କ୍ ଦିଆଯାଇଛି, ଆପଣମାନେ ସେହି ଭିଡ଼ିଓକୁ ଯାଇ ମଧ୍ୟ ଦେଖିପାରିବେ। ତାହେଲେ ଆଜିର ଭିଡ଼ିଓ ପାଇଁ ଏତିକି। ବିଦାୟ ନେଉଛି ମୁଁ ଆଶିଷ। ଧନ୍ୟବାଦ। ଭିଡ଼ିଓ ଦେଖିଥିବାରୁ ଆଉ ଥରେ ଧନ୍ୟବାଦ।